ଆମେରିକାର ଲିଓ୍ବିଷ୍ଟନରେ ଗୁଳିକାଣ୍ଡ। ଏଥିରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପୋଲିସ ଅଭିଯୁକ୍ତର ପତା ପାଇନଥିବା ବେଳେ ସୋସିଆଲ ମିଡିଆରେ ଫଟୋ ଅପଲୋଡ କରି ଲୋକଙ୍କୁ ସତର୍କ ରହିବାକୁ ଅପିଲ କରିଛି। ଫଟୋରେ ଅଭିଯୁକ୍ତ ରାଇଫଲ ଧରି ଠିଆ ହୋଇଥିବା ଦେଖିବାକୁ ମିଳିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୁରା ଅଞ୍ଚଳରେ ଲକଡାଉନ ଘୋଷଣା କରାଯାଇଛି। ଅଭିଯୁକ୍ତ ପାଖରେ ଏକାଧିକ ମାରଣାସ୍ତ୍ର ଥିବା ପୋଲିସ ସନ୍ଦେହ କରୁଛି। ଆମେରିକାରେ ଏଭଳି ଗୁଳିକାଣ୍ଡ ଦେଖିବାକୁ ମିଳେ, ବାରମ୍ବାର ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି। ବାଇଡେନ ସରକାର ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆଇନ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଆମେରିକାରେ ଗନ୍ ପଲିସି ପାଇଁ ଏଭଳି ଗୁଳିକାଣ୍ଡ ହେଉଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆମେରିକାରେ ଗୁଳିକାଣ୍ଡ ଏକଥା କିଛି ନୂଆ ନୁହେଁ, ଯଦିଓ ନୂଆ ନୁହେଁ କିନ୍ତୁ ବାରମ୍ବାର ଲୋକଙ୍କର ଜୀବନ ଯାଉଛି, ବିପଦରେ ରହୁଛି ସେଠି ସାଧାରଣ ଲୋକଙ୍କ ଜୀବନ। ଏ ଗୁଳିକାଣ୍ଡ ପଛରେ ପ୍ରକୃତ କାରଣ କ'ଣ, କାହିଁକି ଏହାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ?
ମ୍ୟାମ୍ ଦେଖନ୍ତୁ, ଏ ଗୁଳିକାଣ୍ଡ ଯୋଉଟା ମେନ୍ ୟୁଏସ୍ ରେ ହେଇଛି, ଆହିରୁ ଗୋଟେ ଜିନିଷ ଆମେ ଜାଣିପାରିବା କି ଆମେରିକାନ ଗନ୍ ଲ ବି ବହୁତ ଷ୍ଟ୍ରଙ୍ଗ ଆଉ ଆମେରିକା ଲୋକ କି ଗଭର୍ଣମେଣ୍ଟ ହ୍ୟୁମାନ ରାଇଟ୍ସ କୁ କିଛି ବି ଗୁରୁତ୍ୱ ଦିଅନ୍ତିନି। କାରଣ ଏଇଟା ହେଲା କି ଆମେରିକାରେ ଗନ୍ ରଖିବାର ବହୁତ ଇଜି ଆଉ ବହୁତ ସହଜ। ବହୁତ ଷ୍ଟେଟ୍ସରେ ତ ଇନଫ୍ୟାକ୍ଟ ସେମାନେ ହେଭି ୱେପନ୍ସ ବି ରଖିପାରିବେ, କିନ୍ତୁ ଏଇଟା ସେଲ୍ଫ ଡିଫେନ୍ସ ପାଇଁ ହିଁ ଆପଣ ରଖିପାରିବେ। କିନ୍ତୁ ପ୍ରୋବ୍ଲେମ ଏଇଟା ହେଲା ମ୍ୟାମ୍ କି ଯଦି ଗୋଟେ ସିଟିଜେନ ତାର ସେଲ୍ଫ ଡିଫେନ୍ସ ପାଇଁ ଦିଟା ଗନ୍ କି ତିନିଟା ଗନ୍ ରଖୁଛି ଆଉ ତା ବାଦରେ ଯଦି ସେ ସୁଟ୍ ଆଉଟ୍ ବହୁତ କମନ ୟୁଏସ୍ ରେ, ଆଇରୁ ଗୋଟେ ଜିନିଷ ଜଣା ପଡୁଛି ଯେ ଆମେରିକାନ ଲୋକମାନଙ୍କ ସାଇକି କି ସାଇକୋଲୋଜି ବୋଧେ ଠିକ ନାହିଁ, କି କଥା କଥାକୁ ସେମାନେ ଗନ୍ସ ର ଇସ୍ତେମାଲ କରୁଛନ୍ତି। ଆଉ ଏ କଥାଟା ବାରମ୍ବାର ଆମେରିକାନ ଗଭର୍ଣମେଣ୍ଟକୁ ଜତାଇ ବି ଗଲାଣି ଯେ ଆପଣ ଯଦି ଗନ୍ ଲ ଷ୍ଟ୍ରିକ୍ଟ କରିବେନି, ଆପଣଙ୍କ ଲାଇସେନ୍ସିଂ ଲ ଷ୍ଟ୍ରିକ୍ଟ କରିବେନି, ସୋ କିଏ ବି, ଆମେ ଯେମିତି ହିନ୍ଦୀରେ କହୁଛୁ ଏରା ଗେରା ନଥୁ ହେରା, ଗନ୍ସ କିଣିପାରିବ ବିନା ତାର ମେଣ୍ଟାଲ ଷ୍ଟେଟ କି ସାଇକୋଲୋଜିକାଲ ଷ୍ଟେଟ କି ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିକି। ଯେତେବେଳେ ଗନ୍ ଲସ୍ ବହୁତ ଷ୍ଟେଟ୍ସ ଏମିତି ଇସ୍ୟୁ କରିଦିଅନ୍ତି, so law and order problem ହବାର ନିଶ୍ଚୟ ଏବେ ବହୁତ ଜାୟଜ। ଆଉ ଆମେରିକାରେ ଲାଷ୍ଟ ଆଉ ଆମେରିକାରେ ବି last year gun shoot out ବହୁତ ହେଇଥିଲା।
ନିଶ୍ଚିତ ଭାବରେ ଆଜ୍ଞା କୁହନ୍ତୁ।
ସେଇଠି ତ ସ୍କୁଲ ପିଲାମାନେ ବି ଗନ୍ ଧରିକି ବୁଲନ୍ତି ନା। ଏଇ ଯୋଗୁ ଗୋଟେ ବହୁତ ବଡ ପ୍ରୋବ୍ଲେମ ଏଇଟା ହେଲା କି ମଲରେ ହେଲା କି କୋଉ ବି ଓପେନ ଏରିଆରେ ଆପଣ ଗନ୍ ଧରିକି ବୁଲି ପାରିବେ ଆଉ ସୁଟ୍ ଆଉଟ୍ସ ବହୁତ କମନ ହେଇଗଲାଣି। ସେଥିପାଇଁ ଆମେରିକାନ ଡିଫେନ୍ସ ଫର୍ମସ କି ଗନ୍ ଲବିକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ତାଙ୍କର ନିଜ ଫାଇଦା ପାଇଁ ଯଦି ସେମାନେ ପବ୍ଲିକର ଲାଇଫ ଷ୍ଟେକରେ ରଖୁଛନ୍ତି କି ନୁକସାନ କରୁଛନ୍ତି, ଏଇଟା ଗୋଟେ ବହୁତ ଡେଞ୍ଜରସ୍ ପ୍ରେସିଡେଣ୍ଟ କି ଏକ୍ସାମ୍ପଲ ସେଟ୍ କରୁଛି।
ନିଶ୍ଚିତ ଭାବରେ ଏଇ ଗନ୍ ପଲିସିରେ ଆଉ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି ଆସିବା ଦରକାର ନିହାତି, ଯାହାକି ଆବଶ୍ୟକତା ରହିଛି, କାହିଁକିନା ଏହା ବାରମ୍ବାର ଗୁଳିକାଣ୍ଡ ଫଳରେ ହିଂସାତ୍ମକ ସ୍ଥିତି ମଧ୍ୟ ସୃଷ୍ଟି ହେଉଛି?
ମ୍ୟାମ୍, ଆକ୍ଚୁଆଲି ଆମେରିକା because ଗୋଟେ ଫେଡରାଲ ଷ୍ଟେଟ୍ ଯୋଉଠି ସେଣ୍ଟ୍ରାଲର ଅଲଗା ଷ୍ଟେଟ୍ ଲ ଥାଏ, ଆଇନ ଥାଏ, ଆଉ 50ଟା ଜାଗା ଷ୍ଟେଟର ଅଲଗା ଆଇନ ଥାଏ, ସବୁ ଷ୍ଟେଟର ଗନ୍ ଲସ୍ ଡିଫରେଣ୍ଟ। ସେଥିପାଇଁ ଆମେରିକାକୁ ନ୍ୟାସନାଲ ଲେଭେଲରେ ଗୋଟେ ଫେଡରାଲ ଗନ୍ ଲ କି ଆର୍ମସ ଆକ୍ଟ ଆଣିବାକୁ ପଡିବ, ଯାହିଁରେ ଆପଣଙ୍କୁ ରେଗୁଲେଟ କରିବାକୁ ପଡିବ କି ଗନ୍ସ ଆଉ ରିଭଲଭର୍ସ ଆପଣ କାହାକୁ ଇସ୍ୟୁ କରିପାରିବେ, ଆଉ ସେ ଲୋକର ମେଣ୍ଟାଲ ଫ୍ରେମ୍ ଅଫ ମାଇଣ୍ଡ, ତାର କ୍ରିମିନାଲ ରେକର୍ଡ, ବହୁତ ଜିନିଷ ଚେକ୍ କରିବାକୁ ପଡିବ। ଆପଣ ଖାଲି ଆପଣଙ୍କ ଆଇଡେଣ୍ଟିଟି କାର୍ଡ ଧରିକି ବହୁତ ଷ୍ଟେଟ ଯେମିତି ନେବ୍ରାସ୍କା ହେଲା କି ନେଭାଡା ହେଲା, ସେଠି ଆପଣ ଗନ୍ ଏମିତି ଇସ୍ୟୁ କରିପାରିବେ। ପ୍ଲସ୍ ତାଙ୍କର ବ୍ଲାକ୍ ମାର୍କେଟ ଗନ୍ସର ବହୁତ ବେଶୀ, କାରଣ ଏଇଟା ହେଲା କି ଡିଫେନ୍ସ ଆଉ ଆର୍ମସ ମ୍ୟାନୁଫ୍ୟାକ୍ଚରିଂ ୟୁଏସ୍ ରେ ଗୋଟେ ବହୁତ ବଡ ବେପାର ଏବେ ହେଇଗଲାଣି। ଏବେ ପର୍ଯ୍ୟନ୍ତ ସେ ଲୋକର ଆଇଡେଣ୍ଟିଟି ଜଣା ପଡିନି। ମୁଁ ନିଶ୍ଚୟ କହିପାରିବି କି ସେ ଆଇଦର ଗୋଟେ ମେଣ୍ଟାଲି ଡିଷ୍ଟର୍ବ ଲୋକଟେ ଥିବ କି ତାର କିଛି ନା କିଛି ଗୋଟେ ମେଣ୍ଟାଲ ପ୍ରୋବ୍ଲେମ ଥିବ, ନହେଲେ ରାଣ୍ଡମଲି ରୋଡରେ ବାହାରିକି 22 ଜଣଙ୍କୁ ଗୋଳି ମାରିକି ତାଙ୍କର ହତ୍ୟା କରିଦବାର ଆଉ 50 କି 60 ଜଣଙ୍କୁ ଇଞ୍ଜର୍ଡ କରିଦବାର, ଏଇଟା ଗୋଟେ ନର୍ମାଲ ଲୋକ କରିବନି। ସେଥିପାଇଁ ଆମେରିକାରେ ପ୍ରପର ଲେଜିସ୍ଲେସନ ଆଣିବାକୁ ପଡିବ ଜୋ ବାଇଡେନର ସରକାର। କିନ୍ତୁ ଆଇରେ ଦେଖିବାକୁ ପଡିବ କି ବାଇଡେନ କଣ ଗନ୍ ଲବିର ପ୍ରେସରକୁ ସହି ପାରୁଛନ୍ତି କି ନାହିଁ, କାରଣ 2024 ଇଲେକ୍ସନ ବି ଆସୁଛି। ଗନ୍ ଲବି ଦିଟା ଯାକ ପାର୍ଟିଜକୁ ବହୁତ ଫଣ୍ଡିଙ୍ଗ ବି କରେ। ସେ ଫଣ୍ଡିଙ୍ଗ ବାଦେ କଣ ଜୋ ବାଇଡେନର ସରକାର ମାନବ ଅଧିକାର ଆଉ ଆମେରିକାନ ଇଣ୍ଟରେଷ୍ଟକୁ ଆଗରେ ରଖିବେ ନା ନିଜର ପର୍ସନାଲ ମୋଟିଭକୁ ଆଗକୁ ରଖିବେ, ସେଇଟା ଦେଖିବାକୁ ପଡିବ।
ନିଶ୍ଚିତ ଭାବରେ ଯେଉଁଥିପାଇଁ ଏବେ ବାଇଡେନ ସରକାରଙ୍କ ଉପରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହେଲାଣି, ବାରମ୍ବାର ଯେହେତୁ ଏଭଳି ଘଟଣା ଘଟୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିଥିଲେ।